ସୋସିଆଲ ମିଡ଼ିଆରେ କେରଳର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ଦେଖିବାକୁ ମିଳୁଛି ଜଣେ ସାପ ଧରାଳିକୁ ମଧ୍ୟ ସାପ ଧରିବା ଭାରି ପଡ଼ିଗଲା। ଏକ କୋବ୍ରା ସାପକୁ ଧରିବା ସମୟରେ ସାପ ଧରାଳିକୁ ସାପଟି ଏତେ ଜୋରସେ କାମୁଡ଼ିଲା ଯେ ସେଠାରେ ଥିବା ସମସ୍ତ ଲୋକମାନେ ମଧ୍ୟ ଡରିଗଲେ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ସାପ ଧରାଳି ଜଣକ କୋବ୍ରା ସାପକୁ କେମିତି ହାତରେ ଧରି ଏକ ପ୍ଲାଷ୍ଟିକ ବସ୍ତାରେ ପୁରାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଠିକ୍ ସେହି ସମୟରେ ସାପଟି ତାଙ୍କ ଗୋଡ଼ରେ କାମୁଡ଼ି ଦେଉଛି। ଏହି ସାପ ଧରାଳିଙ୍କ ନାଁ ହେଉଛି ବାବା ସୁରେଶ। ସୂଚନା ଅନୁସାରେ ସାପ କାମୁଡ଼ିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି, ଆଉ ତାଙ୍କ ଦେହ ଏବେ ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଖବରଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।